କନ୍ଧମାଳ ଦଙ୍ଗା ସମ୍ପର୍କିତ ନାଇଡୁ କମିସନ ରିପୋର୍ଟ ଗାୟବ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ତଦନ୍ତ ରିପୋର୍ଟ ଗାୟବ। କିଏ, କେମିତି, କାହିଁକି? ରାଜ୍ୟ ଶାସନର କେନ୍ଦ୍ରସ୍ଥଳ, ସବୁଠୁ କ୍ଷମତାଶାଳୀ, ସବୁଠୁ ସୁରକ୍ଷିତ ସ୍ଥାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେଠାରୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ, ବହୁ ଚର୍ଚ୍ଚିତ, ବହୁ ବିବାଦୀୟ ଘଟଣାର ତଦନ୍ତ କମିଶନ ରିପୋର୍ଟ ଗାୟବ ହେଲା ତ ହେଲା କେମିତି? ଫାଇଲର ତ ଗୋଡ଼ ନାହିଁ, ତେଣୁ କିଏ ଚୋରାଇଲା? କିଏ ଗାୟବ କଲା? ସେ କାର୍ପଟଦାରଟି କିଏ? କେସ୍ ନମ୍ବର 460 ରୁଜୁ କରି ମାମଲାର ଆମୂଳ ଚୂଳ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ପୁଲିସ କମିଶନରଙ୍କ ନେତୃତ୍ୱରେ ଜଣେ ଏସିପି ଏବଂ ଦୁଇ ଆଇଆଇସିଙ୍କୁ ନେଇ ଗଠନ ହୋଇଛି ଏସ୍‌ଆଇଟି ବା ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ଆଉ ଇଏ ସେଇ ଖୋଲତାଡ଼, ସେଇ ଛାନଭିନ୍ର ପ୍ରାରମ୍ଭିକ ପର୍ଯ୍ୟାୟ। ଲୋକସେବା ଭବନର ଗୃହ ବିଭାଗରେ କ୍ୟାପିଟାଲ ଥାନା ପୁଲିସ। ଏତଲାକାରୀ ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କୁ ଅଧଘଣ୍ଟା କାଳ ପଚରାଉଚରା ସହ ବୟାନ ରେକର୍ଡ ହୋଇଛି।
ହଁ, ତଦନ୍ତ ଆରମ୍ଭ ହୋଇଛି। ଏଇଟା ଏବେ ପ୍ରିଲିମିନାରୀ ଅଛି, ହେଲା।
ସାର୍, କେତେ ସମୟ ଆଲୋଚନା କଲେ ସାର୍?
ପାଖାପାଖି ଅଧଘଣ୍ଟେ।
ସାର୍, କ'ଣ ଆଲୋଚନା ହେଲା, କ'ଣ ପ୍ରଶ୍ନ କଲେ?
ଏଇ କେସ୍ ବିଷୟରେ।
ଏଇ ରିପୋର୍ଟ ଗୋଟେ ସମ୍ବେଦନଶୀଳ ବିଷୟ। ଏହା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରାହେଇଛି, ଯେଉଁଠି ଜଣେ ଏସିପି ଏବଂ ଦୁଇ ଜଣ ଇନ୍ସପେକ୍ଟର ରହିବେ। ଏଇ ଆଜିଠୁ ଏଟା କାମ ବି ଆରମ୍ଭ କରିଛି।
ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼। କେତେବେଳେ ବି ପଡ଼ିପାରେ କାହାର ପାଳି, ହୋଇପାରେ ସମନ, ଘାଣ୍ଟିପାରେ ପୁଲିସ। 2008ରେ ହୋଇଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଓ କନ୍ଧମାଳ ଦଙ୍ଗା। 2016ରେ ସିଏମ୍ଓ ଯାଇଥିଲା ନାଇଡୁ କମିଶନ ରିପୋର୍ଟ। ସେହିପରି 2016ରେ ହୋଇଥିବା ଭୁବନେଶ୍ୱର ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଆରଡିସି ତଦନ୍ତ ରିପୋର୍ଟ 2018ରେ ସିଏମ୍ଓକୁ ପଠାଯାଇଥିଲା। 8-10 ବର୍ଷ ତଳର ଏ ଫାଇଲ୍ ହଜିବା ପରେ ସେତେବେଳେ ଯେଉଁ ଯେଉଁ ଅଧିକାରୀ ଦାୟିତ୍ୱରେ ଥିଲେ, ସମସ୍ତଙ୍କ ପାଳି ପଡ଼ିପାରେ। ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା ପାଇଁ ସମନ ଜାରି କରି କ୍ୟାପିଟାଲ ଥାନାକୁ ଘୋଷଣାଯିବ, ଯେଉଁଥିପାଇଁ ବଡ଼ବଡ଼ିଆଙ୍କ ଛାତିରେ ଛନକା ପଶିଛି। କାହିଁକିନା ସିସିଟିଭି ଫୁଟେଜ ଓ କମ୍ପ୍ୟୁଟର ହାର୍ଡ ଡିସ୍କରୁ ଡିଜିଟାଲ ପ୍ରମାଣ ସଂଗ୍ରହ ହେବ। ସରକାରୀ ନଥିପତ୍ର ଅଣ୍ଡାଳିବ ଏସ୍‌ଆଇଟି। ପ୍ରତିଦିନର ରିପୋର୍ଟ ପୁଲିସ କମିଶନରଙ୍କୁ ଦିଆଯିବ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପୁଲିସ କମିଶନର କହିଛନ୍ତି, ଅପରାଧିକ ଷଡ଼ଯନ୍ତ୍ର ଓ ଗାୟବ କରିଦେବା ଆଦି ଦଫାରେ ମାମଲା ହୋଇଛି। ରିପୋର୍ଟରେ କ'ଣ ଥିଲା ଏବଂ କାହାକୁ ଫାଇଦା ହୋଇପାରେ, ସେ ଦିଗ ବି ଖୋଜା ଚାଲିଛି।
ଆମେ ଗୋଟେ ରିପୋର୍ଟ କରୁ, ଯଦି କୌଣସି କ୍ରାଇମ୍ ହେଇଛି ତାହେଲେ ସେଇ କ୍ରାଇମ୍ରେ କ'ଣ ଡିଟେକ୍ସନ୍ ଅଛି ସେଟା ଡିଟେକ୍ଟ କରିକେ, ଆଉ ଡିଟେକ୍ଟ କରିକି ଯଦି କୌଣସି ଲୋକ କ୍ରାଇମ୍ କରିଛି ତାକୁ ଆଇନ ପରିସରଭୁକ୍ତ ଏଟା ଅଛି। ଯାହା ବି ଏଭିଡେନ୍ସ, ଡକୁମେଣ୍ଟାରୀ, ଡିଜିଟାଲ, ମ୍ୟାନୁଆଲ ଯାହା ବି ହେବ ସେଟା ପୁରା।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି ଫାଇଲ୍ ସୁରକ୍ଷିତ ନୁହେଁ। ଏହା ଯେତିକି ଉଦ୍ବେଗ ସୃଷ୍ଟି କରିଛି, ସେତିକି ସନ୍ଦେହ ସୃଷ୍ଟି କରିଛି, ତଦନ୍ତ ରିପୋର୍ଟ ଗାୟବ ହେବା ପରେ ଦୁଇଟି ଘଟଣାର ସତ ସାମ୍ନାକୁ ଆସିବ ତ?
ବଡ଼ ବଡ଼ୁଆଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। 2024ର ସେ କରିତ୍କର୍ମ ଅଫିସରମାନେ କିଏ, ଯେଉଁମାନେ ଏ ଫାଇଲଟିକୁ ଗାୟବ କରିଦେଲେ? ସେମାନେ କାହିଁକି, କେଉଁ ସ୍ୱାର୍ଥରେ ଗାୟବ କଲେ, ତାହା ହିଁ ତଦନ୍ତ ପରେ ସ୍ପଷ୍ଟ ହେବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।